ନମସ୍କାର ବନ୍ଧୁଗଣ, ଓଡ଼ିଆ ସାହିତ୍ୟର ଗଳ୍ପ, କାହାଣୀ, ଉପନ୍ୟାସ ସୃଷ୍ଟି ସମ୍ଭାର ଭିତରୁ ଆମେ ଶୁଣିବାକୁ ଯାଉଛେ ଉପନ୍ୟାସ ବର୍ଷା ବସନ୍ତ ବୈଶାଖ। ଲେଖିକା ପ୍ରତିଭା ରାୟ। ତାଙ୍କର ପ୍ରତିଟି ଲେଖା ମନଛୁଆଁ, ହୃଦୟସ୍ପର୍ଶୀ ହୋଇଥାଏ। ସେ ଓଡ଼ିଆ ସାହିତ୍ୟର ଏକ ଅନବଦ୍ୟ ଲେଖିକା ଭାବେ ପରିଚିତ ଅଟନ୍ତି। ତେବେ ଆସନ୍ତୁ ଶୁଣିବା ବର୍ଷା। ବର୍ଷା ଭଳି ନିହାତି ଖୁମାଣି, ନିହାତି ଅବୁଝା ଝିଅଟା ସୁଲଗ୍ନା। ଅବଶ୍ୟ ଆଜି ନୁହେଁ, ସେ ଅତୀତରେ କିଶୋରୀ ଦିନର ଏ ସ୍ମୃତି। ବର୍ଷା ହେଲେ ମନେ ପଡ଼େ ସେଦିନର କିଶୋରୀ ବୟସର କଥା। ବର୍ଷା ପରି ଚପଳ, ଚଞ୍ଚଳ, ସଜଳ ଅତୀତର କଥା। ଆଉ ସେଇ କିଶୋରୀ ବୟସର କଥା ମନକୁ ଆସିଲେ ପ୍ରଥମେ ମନେ ପଡ଼ନ୍ତି ରାଜୁ ଭାଇ। ରାଜୁ ଭାଇ ତା ଭାଉଜଙ୍କର ଭାଇ। ଏ ଗାଁକୁ ସେ ଗାଁ, ତାଙ୍କ ଗାଁ ଆଉ ରାଜୁ ଭାଇଙ୍କର ଗାଁ ଭିତରେ ଗୋଟିଏ ମାତ୍ର କିଆ ଗୋହିରୀ। ଏ ଗାଁର ସଞ୍ଜ ଘଣ୍ଟା ସେ ଗାଁକୁ ଶୁଭେ। ସେ ଗାଁର ଫୁଲର ବାସ୍ନା ଏ ଗାଁରେ ମହକେ। ଆଉ ସେ ଗାଁର ଝିଅ ଏ ଗାଁକୁ ବୋହୂ ହେଇ ଆସେ। ସେ ଗାଁର ହାଇସ୍କୁଲ ଏ ଗାଁର ପିଲାଏ ସେ ଗାଁ ସ୍କୁଲରେ ପାଠ ପଢ଼ନ୍ତି। 11 ବର୍ଷର କିଶୋରୀ ଦିନରୁ କାନ୍ଧରେ ବ୍ୟାଗ୍ ଝୁଲାଇ ସେ ଗାଁର ହାଇସ୍କୁଲକୁ ପଢ଼ିବାକୁ ଯାଏ ସୁଲଗ୍ନା। ରାଜୁ ଭାଇ ସେତେବେଳକୁ କଲେଜରେ ପଢ଼ୁଥାନ୍ତି। ଗାଁକୁ ଆସିଲେ ସେ ଆଗ ଆସନ୍ତି ରାଧା ଭାଉଜଙ୍କ ପାଖକୁ। ସେଇ ଦିନଠୁ ରାଜୁ ଭାଇଙ୍କ ସଙ୍ଗେ ତାର ଘନିଷ୍ଠତା। ରାଜୁ ଭାଇ ତାକୁ ଆଦର କରନ୍ତି, ସ୍ନେହ କରନ୍ତି, ତାର ବେଣୀ ଟାଣନ୍ତି, ତା ଗାଲ ଚିପି ଦିଅନ୍ତି, ତା ପିଠିରେ ଢାଉଁ ଢାଉଁ ବିଧା ବସାନ୍ତି। ରାଜୁ ଭାଇଙ୍କର ମାଡ଼ ଖୁବ୍ କାଟିଲେ ବି ସୁଲଗ୍ନାକୁ ଭାରି ଭଲ ଲାଗେ ରାଜୁ ଭାଇଙ୍କର ସବୁ କଥା। ଦିନେ ରାଜୁ ଭାଇ ହସି ହସି ରାଧା ଭାଉଜଙ୍କୁ କହିଲେ, ତୋ ନଣନ୍ଦଟି କେଡ଼େ ସୁନ୍ଦର ସତେ ରାଧା ଅପା। ଆଜିଠୁ ତ ଗାଁ ପିଲାଙ୍କ ଆଖି ତାଠି ଫେରୁନି, ବଡ଼ ହେଲେ ଆଉ କ'ଣ ଯେ ନ ହେବ। ରାଜୁ ଭାଇଙ୍କୁ ସେଦିନ ଦାନ୍ତ ଦେଖେଇ ଖତେଇ ହୋଇଥିଲା ସୁଲଗ୍ନା। ଇସ୍, ତମର କ'ଣ ହେଲା? ଆଉ କ'ଣ ତମ ଭଳି ଏତେ ବଡ଼ ବଡ଼ ଆଖି, ଚକାଡୋଳା ହୋଇଥାନ୍ତା କି ମୋର? ଆଃ, ସେଦିନର ସେଇ ବୟସ ଭଳି ମନଟା ବି କେଡ଼େ ସରଳ ଆଉ କୋମଳ ନଥିଲା ସତେ? ରାଜୁ ଭାଇ ବଡ଼ ଘରର ପୁଅ। ତାଙ୍କ ବାପାଙ୍କର ଅଚଳାଚଳ ସମ୍ପତ୍ତି। ବି.ଏ. ପାସ୍ କରି ରାଜୁ ଭାଇ ନିଜ ପସନ୍ଦରେ ବାହା ହେଲେ। ମିନୁ ଭାଉଜ ବେଶ୍ ସୁନ୍ଦରୀ। ସୁଲଗ୍ନାକୁ ଖୁବ୍ ସ୍ନେହ କରନ୍ତି। ରାଜୁ ଭାଇଙ୍କ ବାହାଘରକୁ ଚାରିଖଣ୍ଡ ମୌଜାର ଲୋକେ ଭୋଜି ଖାଇଥିଲେ। ଭାରି ଜାକଜମକରେ ବାହାଘର ହୋଇଥିଲା। ରାଧା ଭାଉଜଙ୍କ ସଙ୍ଗେ ସୁଲଗ୍ନା ଯାଇଥିଲା ବାହାଘରକୁ। ବର ବେଶ ରାଜୁ ଭାଇଙ୍କୁ ବି ସୁନ୍ଦର ମାନୁଥିଲା ସତେ। ରାଜୁ ଭାଇଙ୍କ ସାଙ୍ଗକୁ ମିନୁ ଭାଉଜ ବି ଠିକ୍ ମାନୁଥିଲେ। ବାହାଘର ପରେ ରାଜୁ ଭାଇ ଆଉ ପାଠ ପଢ଼ିଲେନି, ବିଜନେସ୍ କଲେ। ସ୍କୁଲ ଛୁଟି ହେଲେ ସୁଲଗ୍ନା ପ୍ରତିଦିନ ରାଜୁ ଭାଇଙ୍କ ଘର ବାଟ ଦେଇ ଫେରେ। ଦିନେ ନଗଲେ ମିନୁ ଭାଉଜ ମୁହଁ ଫୁଲାନ୍ତି। କହନ୍ତି, ହଁ ମ, କାହିଁକି ଆସିବ? ଯେତେ ମୁହଁରେ କହିଲେ ବି ନିଜର ଭଉଣୀ ତ ନୁହଁ। ସୁଲଗ୍ନାର ଗୋରା ମୁହଁଟା ରାଗରେ ଲାଲ ହୋଇଯାଏ। ଆଖିରେ ଲୁହ ଛମଛମ କରେ। ରାଜୁ ଭାଇ ବିରକ୍ତ ହୁଅନ୍ତି। ତାକୁ କୋଳକୁ ଟାଣି ନିଅନ୍ତି, ଲୁହ ପୋଛି ଦିଅନ୍ତି। ମିନୁ ଭାଉଜ ବୁଝାନ୍ତି, ଭୁଲ ମାନନ୍ତି, ତେବେ ଯାଇ ତାର ରାଗ କମେ, ମୁହଁରେ ହସ ଚମକେ। ମିନୁ ଭାଉଜ ଚିଡ଼େଇବା ପାଇଁ କହନ୍ତି, ଏଡ଼େ ଅଭିମାନୀ ହେଲେ ପରଘରେ ଚଳିବ କେମିତି ସୁଲୁ? ଝିଅ ଦିନର ରାଗ ଅଭିମାନ ବହୁଦିନକୁ କାଳ। ସୁଲଗ୍ନା କହେ, ଇସ୍, ବାହା ହେବା ପାଇଁ ତମ ଭଳି କିଏ ହମ ହମ ହେଉଛି କି? ମିନୁ ଭାଉଜ ଟିପି ଟିପି ହସନ୍ତି। ହସଟା ତାଙ୍କର ପୂରିଲା ପୂରିଲା ମୁହଁକୁ ଚମତ୍କାର ମାନେ। ହସି ହସି ସେ କହନ୍ତି, ହଉ ଦେଖିବା ଯେ, କାନିରେ ଗଣ୍ଠି ପଡ଼ିଲା, ଏତେ ରୂପକୁ ରଖିବ କେଉଁଠି? ସୁଲଗ୍ନା ନାକ ସକେଇ ରାଜୁ ଭାଇଙ୍କ ଗଳାରେ ହାତ ଛନ୍ଦି କହେ, ଦେଖନା ରାଜୁ ଭାଇ, ମିନୁ ଭାଉଜ କେମିତି ଚିଡ଼ଉଛନ୍ତି। ଏମିତି କହିଲେ ଆଉ ମୋଟେ ଆସିବେନି, ହଁ ଜାଣିଥା। ରାଜୁ ଭାଇ ସୁଲୁକୁ ଆଦର କରି ପିଠି ଥାପୁଡ଼େଇ ଦେଇ କହନ୍ତି, ତା କଥା ତୁ ଜମା ଶୁଣୁନା। ତୁ ମୋର ଭଉଣୀ, ମୋରି ପାଖରେ ରହିବୁ। ଦେଖିବା କିଏ ମୋଠୁ ମୋ ସୁଲୁକୁ ଛଡ଼େଇ ନବ। ସୁଲଗ୍ନା ଖୁସିରେ ନାଚିଯାଏ। ସେଦିନ ସୁଲଗ୍ନା ସ୍କୁଲରୁ ଫେରନ୍ତି ଦେଖିଲା ମିନୁ ଭାଉଜ ଘରେ ନାହାନ୍ତି। ମିନୁ ଭାଉଜଙ୍କୁ ଖୋଜି ଖୋଜି ନ ପାଇ ସୁଲଗ୍ନା ଫେରି ଆସୁଥିଲା। ରାଜୁ ଭାଇ ଶୋଇବା ଘରୁ ଡାକିଲେ, ସୁଲୁ, ଶୁଣିଯା। ସୁଲଗ୍ନା ରାଜୁ ଭାଇଙ୍କ ଶୋଇବା ଘରକୁ ଆସିଲା।
ରାଜୁଭାଇ ଖଟରେ ଅଧାଶୁଆ ହୋଇ ପଡ଼ିଥିଲେ, ପଢ଼ୁଥିଲେ। ତାଙ୍କ ସେପଟକୁ ଶୋଇଥିଲେ ମିନୁ ଭାଉଜ। ମିନୁ ଭାଉଜଙ୍କ ଦେହ ଅସୁସ୍ଥ ଥିଲା। ସୁଲଗ୍ନାକୁ ଦେଖି ମିନୁ ଭାଉଜ ଉଠି ବସିବାକୁ ଚେଷ୍ଟା କରୁ କରୁ ରାଜୁଭାଇ ତାଙ୍କୁ ଜୋର କରି ଶୁଆଇଦେଲେ। କହିଲେ, ତମକୁ ଉଠିବାକୁ କିଏ କହୁଛି? ଡାକ୍ତର ପରା ମନା କରିଛି। ମିନୁ ଭାଉଜ ଲାଜ ଲାଜ ହୋଇ କହିଲେ, ଆରେ ସୁଲୁଙ୍କ ସାମ୍ନାରେ? ତମେ ତ ନହେଲେ ସେ ଚେୟାରଟାରେ ବସି ପଡ଼ୁନ। ରାଜୁଭାଇ ହୁ ହୁ ହୋଇ ହସି ଉଠିଲେ। ଓହୋ, ତାକୁ ଏତେ ଲାଜ! ସେ ଗୋଟେ ମଣିଷରେ ଗଣା ହେଲାଣି ନା କ'ଣ? ରାଜୁଭାଇଙ୍କର ଏ ବେହିଆ ଢଙ୍ଗ ସୁଲଗ୍ନାକୁ ବି କେମିତି ଅଡ଼ୁଆ ଅଡ଼ୁଆ ଲାଗୁଥିଲା। ଯେତେ ହେଲେ ବି ସେ ତ କିଛି ଛୋଟ ଛୁଆ ନୁହେଁ। 14 ବର୍ଷର ଦଶମ ଶ୍ରେଣୀ ଛାତ୍ରୀ ସୁଲୁର ମନରେ ବି ଟିକେ ଟିକେ ରଙ୍ଗ ଲାଗି ଆସିଲାଣି। ରାଜୁଭାଇ କିନ୍ତୁ ସବୁଦିନେ ଏମିତି। ସୁଲଗ୍ନାକୁ ଏବେ ଟିକେ ସଙ୍କୋଚ କଲାଣି ରାଜୁଭାଇଙ୍କ ସାଙ୍ଗେ ଏତେଟା ଘନିଷ୍ଠ ହେବାକୁ। ରାଜୁଭାଇ କିନ୍ତୁ ଛାଡ଼ିବାର ପାତ୍ର ନୁହନ୍ତି। ନିଜେ ଖାଉଥିଲେ ତାକୁ ଜୋର କରି ସାଙ୍ଗରେ ବସାନ୍ତି। ସୁଲଗ୍ନା ଲାଜ ଲାଜ କରେ। ରାଜୁଭାଇ କୁହନ୍ତି, ବୁଝିଲ ମିନୁ, ଝିଅଗୁଡ଼ା କେଡ଼େ ଶୀଘ୍ର ବଡ଼ ହୋଇଯାଆନ୍ତି, ଆଉ ତା ସାଙ୍ଗେ ବଦଳି ଯାଆନ୍ତି ବି କେତେ ଶୀଘ୍ର। ଏଇ ସୁଲୁ ଏଡ଼େ ଟିକେ ହୋଇଥିଲା ରାଧା ଅପା ବାହାଘରକୁ, ଏବେ ସେ ପୁଣି ମୋତେ ଲାଜ କରି ଶିଖିଲାଣି। ସୁଲୁର ମୁହଁ ରଙ୍ଗା ପଡ଼ିଯାଏ। ସେ କ'ଣ ତେବେ ସତରେ ବଡ଼ ହୋଇଗଲାଣି? ରାଜୁଭାଇ ଭାତଗୁଣ୍ଡା ପାଟିରେ ପୂରେଇ ସୁଲଗ୍ନାର ମୁହଁକୁ ଏକାଲୟରେ ଚାହିଁ ରହନ୍ତି। ମିନୁ ଭାଉଜ ପଛରେ ତରକାରୀ ଆଣିବାକୁ ରୋଷଘରକୁ ଗଲାବେଳେ ତାକୁ ଚୁପ୍ କରି କହିଦିଅନ୍ତି, ତୁ ଏବେ କେଡ଼େ ସୁନ୍ଦର ହୋଇଗଲୁଣି ସୁଲୁ। ସୁଲଗ୍ନାର ଛାତିରେ ଚମକ ଲାଗେ। ସେ ଯେ ସୁନ୍ଦର, ଏକଥା ଏଇ କେତେଦିନ ହେବ ସେ ମାତ୍ର ଆବିଷ୍କାର କରିଛି। ସରସ୍ୱତୀ ପୂଜାକୁ ସ୍କୁଲରେ ଡ୍ରାମା ହେଉଥାଏ। ସୁଲଗ୍ନାର ଗୋଟିଏ ଓଡ଼ିଶୀ ଡ୍ୟାନ୍ସ ଥାଏ, ଗ୍ରୁପ୍ ଡ୍ୟାନ୍ସ। ସୁଲଗ୍ନା ହୋଇଥାଏ ରାଧା, ଅନ୍ୟ ସାଙ୍ଗମାନେ ଗୋପୀ ହୋଇଥାନ୍ତି। ଗ୍ରୀନ୍ ରୁମ୍ରେ ତାକୁ ପେଣ୍ଟିଂ କରୁ କରୁ ତା ଗାଲରେ ବେଶୀ ଟିକେ ରଙ୍ଗ ଦେଇଥାନ୍ତି ବୋଧହୁଏ ନାଚ ମାଷ୍ଟ୍ରେ। ତାଙ୍କ ସ୍କୁଲର ବିଜ୍ଞାନ ସାର୍ ପ୍ରମୋଦବାବୁ କହିଲେ, ରାଧା ତ ଆପେ ଝଟକୁଛନ୍ତି, ଏତେ ରଙ୍ଗ ବୋଳୁଛ କାହିଁକି ମାଷ୍ଟ୍ରେ? ଅନ୍ୟ ସାଥୀମାନେ ଚିମୁଟା ଚିମୁଟି ହୋଇ ହସାହସି ହୋଇଥିଲେ। କାରଣ ପ୍ରମୋଦବାବୁ ଶ୍ରେଣୀରେ ପାଠ ବୁଝାଉ ବୁଝାଉ ସୁଲଗ୍ନାକୁ ଚାହିଁ ରହନ୍ତି। ପାଠ ବୁଝା ବନ୍ଦ ହୋଇଯାଏ। ସୁଲଗ୍ନା ପଛ ଧାଡ଼ିରେ ବସିଥିଲେ ପ୍ରମୋଦବାବୁ କହନ୍ତି, ତମେ ଆଗକୁ ଆସ ସୁଲଗ୍ନା, ପଛରେ ବସିଲେ ବ୍ଲାକବୋର୍ଡ଼ ତୁମକୁ ଦିଶିବନି। ଆଉ ରାଜୁଭାଇ ତାକୁ ସୁନ୍ଦର ବୋଲି କହିଦେଲା ପରେ ତାର ପ୍ରମୋଦବାବୁଙ୍କ କଥା ମନେ ପଡ଼ୁଥିଲା। ସେଦିନ ସୁଲଗ୍ନା ଘରକୁ ଫେରି ଆଇନାରେ ପରସ୍ତେ ମୁହଁ ଦେଖିଲା। ତା ମୁହଁଟା ସତରେ ଏ ଭିତରେ ଯେ ସୁନ୍ଦର ହୋଇଗଲାଣି, ଏକଥା ସେ ଅନୁଭବ କଲା। ବାର୍ଷିକ ପରୀକ୍ଷା ପାଖ ହେବାରୁ ସୁଲଗ୍ନା ରାଜୁଭାଇଙ୍କ ଘରେ ରହି ପଢ଼ିଲା। ରାଧା ଭାଉଜ କହିଲେ, ସୁଲୁ ଗୋଟିଏ ବୋଲି ଝିଅ। ଏ ଗାଁରୁ ଯାଇ ସେ ଗାଁରେ ପାଠ ପଢ଼ିବେ। ବଜାରୀ ଟୋକାଙ୍କ ସାଙ୍ଗରେ ଯିବେ ଆସିବେ। ତା ଛଡ଼ା ଏଣିକି ତାଙ୍କର ଏକା ଏକା ଯିବା ଆସିବା ଭଲ ଦିଶୁନି। ଦିନେ ଦିନେ କୋଚିଂ କ୍ଲାସ୍ ହେଉ ହେଉ ସନ୍ଧ୍ୟା ହୋଇଯାଉଛି। ସେ ଆମ ଘରେ ରହି ପଢ଼ନ୍ତୁ। ଆଉ ତ ଗୋଟିଏ ବର୍ଷ। ତାହା ହିଁ ହେଲା। ଏଣିକି ସୁଲଗ୍ନାର ଦିନଗୁଡ଼ା ରାଜୁଭାଇ ଆଉ ମିନୁ ଭାଉଜଙ୍କର ସ୍ନେହ ଆଦର ଭିତରେ ମଧୁରତର ହେଲା। ରାଜୁଭାଇ ଆଉ ମିନୁ ଭାଉଜଙ୍କର ମଧୁର ଦାମ୍ପତ୍ୟ ଜୀବନ ସୁଲଗ୍ନାର ମନକୁ ପୁଲକିତ କଲା। ସବୁଠୁ ବେଶୀ ରାଜୁଭାଇଙ୍କର ସରଳ ଅକପଟ ବ୍ୟବହାର ତାକୁ ମୁଗ୍ଧ କଲା। ରାତିରେ ରାଜୁଭାଇ ତାକୁ ଅଙ୍କ ପଢ଼ାନ୍ତି, ଇଂରାଜୀ ମଧ୍ୟ ପଢ଼ାନ୍ତି। ସୁନ୍ଦର ପ୍ରାଞ୍ଜଳ ଭାବେ ପାଠ ବୁଝାନ୍ତି ରାଜୁଭାଇ। ପାଠ ବୁଝୁ ବୁଝୁ ସୁଲଗ୍ନା ଘୁମେଇ ପଡ଼େ। ବହି ଉପରେ ମୁଣ୍ଡ ରଖି ଘୁଙ୍ଗୁଡ଼ି ମାରେ। ରାଜୁଭାଇ କାନ ମୋଡ଼ି ଦିଅନ୍ତି, ଗାଲରେ ଚଟକଣି ଦିଅନ୍ତି, ଆଖି ଲାଲ କରି କହନ୍ତି, 9ଟା ନ ବାଜୁଣୁ ନିଦ ମାଡ଼ିଲାଣି, କି ପାଠ ପଢ଼ିବୁ ତୁ? ମଉସା କହିବେ ବନ୍ଧୁ ଘରେ ରଖିଲି ଝିଅ ପଢ଼ିବ ବୋଲି ଯେ, ହୁଁ, ତୋ ଦ୍ୱାରା ପାଠ ହେବ? ସୁଲଗ୍ନା ଚିଡ଼ିଯାଏ, ବହିପତ୍ର ଫୋପାଡ଼ି ଉଠି ପଳାଏ। ନାକରେ କାନ୍ଦି କହେ, ଉଃ, ସତେ କି ମୋ ମାଷ୍ଟ୍ରେ! ତମକୁ କିଏ କହୁଛି ମୋତେ ପାଠ ପଢ଼େଇବାକୁ? ତମେ ପାଠ ନ ପଢ଼ାଇଲେ ମୁଁ ବି ଫାଟେ ଡିଭିଜନ ପାଇବି। ରାଜୁଭାଇ ରାଗିଯାଆନ୍ତି, କହନ୍ତି, ଉଦ୍ଧତ ଝିଅଟାଏ, ଆଜିଠୁ ତ ଏତେ ଗର୍ବ, କଲେଜ ମାଟି ମାଡ଼ିଲେ ଆମକୁ ଆଉ ମଣିଷରେ ଗଣିବନି। ନିହାତି ଅବାଧ୍ୟ, ଅତି ଜିଦଖୋର। ଏଥରକ ସୁଲଗ୍ନାକୁ ରାଜୁଭାଇଙ୍କ କଥା ପଦକ ବାଧେ। ତାର ଆଖି ଛଳଛଳ ହୋଇଯାଏ। ଲୁହଧାର ଗଡ଼ିଆସେ ଆଖିରୁ।
ଗୋରା ମୁହଁଟା ନାଲି କଇଁ ଭଳି ରଙ୍ଗା ହୋଇଯାଏ। ରାଜୁ ଭାଇଙ୍କ ମା ରାଜୁ ଭାଇଙ୍କ ଉପରେ ଚିଡ଼ିଯାଆନ୍ତି। ମିନୁ ଭାଉଜ ବି ଚିଡ଼ନ୍ତି। ସୁଲଗ୍ନାକୁ ବୁଝେଇ ସୁଝେଇ ଖୁଆନ୍ତି। ରାଜୁ ଭାଇ ମୁହଁ ଭାରି କରି ଦୁମ୍ ଦୁମ୍ ହୋଇ ବାହାରି ଯାଆନ୍ତି। ସୁଲଗ୍ନା ରାଜୁ ଭାଇଙ୍କ ମାଆଙ୍କ ପାଖରେ ଶୁଏ। ଶୋଇଲା ବେଳେ କହେ, ମାଉସୀ, ମୁଁ କାଲିଠୁ ଘରକୁ ଯିବି। ଆମର ଆଉ କୋଚିଂ କ୍ଲାସ୍ ହେଉନି। ଦିନ ଥାଉ ଥାଉ ଘରକୁ ଫେରିଯିବି। ସକାଳକୁ ରାଜୁ ଭାଇ ମାଆଙ୍କଠାରୁ ଶୁଣି ଅଭିମାନରେ କହନ୍ତି, ସୁଲଗ୍ନାକୁ ଏଥର ଦୂରରୁ ଜୁହାର। ତାକୁ ତ ଭଲ କହିଲେ ଭେଲ। ଆମର କ'ଣ ଅଛି ତାକୁ କହିବାକୁ? ଯେତେ ହେଲେ ମୁଁ ତାର ନିଜ ଭାଇ ନୁହେଁ। ଅଶୋକ ଭାଇ ତାକୁ କହିଲେ ସାଜିବ। ହେଲେ ମୁଁ ଯେତେ ହେଲେ। ସୁଲଗ୍ନା ଦୌଡ଼ି ଆସି ରାଜୁ ଭାଇଙ୍କ ପାଟିକୁ ଚାପି ଧରେ। ମିନତି କରି କହେ, ରାଜୁ ଭାଇ, ମୋର ଦୋଷ। ଆଉ ଜମା ତମ କଥାରେ ଖୁମାଣ କରିବନି। ବିଦ୍ୟାରାଣ, ଆଖି ଛେଉଁଛି। ମୁଁ ମାଉସୀଙ୍କୁ ମିଛରେ କହୁଥିଲି। ମୁଁ ତ ଏଇଠି ରହି ପଢ଼ିବି। ତମେ ମୋତେ ପଢ଼େଇଦେବ। ତମେ ମୋତେ ପଢ଼େଇ ଦେଲେ ମୁଁ ଫାଷ୍ଟ ହେବି। ରାଜୁ ଭାଇ ସୁଲଗ୍ନାର ପିଠିରେ କଳା ନାଗୁଣୀ ପରି ଦୋଳି ଖେଳୁଥିବା ଲମ୍ବା ବେଣୀଟାକୁ ଟାଣି ଧରି ତା ପିଠିରେ ବିଧା ବସାନ୍ତି। ଆଉ ଦିନେ ଘରକୁ ଯିବା ନାଁ ଧରିବୁ ତ? ଆଃ, ମରିଗଲି, ଛାଡ଼ ରାଜୁ ଭାଇ, ସୁଲଗ୍ନା ବିକଳରେ ଚିତ୍କାର କରେ। ମିନୁ ଭାଉଜ ରୋଷଘରୁ ଧାଇଁ ଆସନ୍ତି। ତାକୁ କୋଳକୁ ଭିଡ଼ି ନେଇ ତା ପିଠି ଆଉଁସୁ ଆଉଁସୁ ରାଜୁ ଭାଇଙ୍କୁ ଏଡ଼େ ବଡ଼ ଆଖି କରି କହନ୍ତି, ଏ କ'ଣ, ଏଡ଼େ ବଡ଼ ଝିଅ ହେଲେଣି ସୁଲୁ, ଦିନକୁ ଦିନ ପିଲା ହେଇଯାଉଛ କି? ରାଜୁ ଭାଇ ଜିଭ କାମୁଡ଼ନ୍ତି, ହାତ ଯୋଡ଼ନ୍ତି। ରାତିରେ ରାଜୁ ଭାଇ ଡେରିରେ ଫେରନ୍ତି। ମିନୁ ଭାଉଜଙ୍କ ପାଖରେ ଶୋଇଥାଏ ସୁଲଗ୍ନା। ରାଜୁ ଭାଇ ଫେରିଲେ ମିନୁ ଭାଉଜ ଉଠାଇ ଦିଅନ୍ତି ତାକୁ। ସେ ଉଠି ମାଉସୀଙ୍କ ପାଖରେ ଶୁଏ। ଦିନେ ଦିନେ ଅନେକ ଡେରିରେ ଫେରନ୍ତି ରାଜୁ ଭାଇ। ସୁଲଗ୍ନା ନିଘୋଡ଼ ନିଦରେ ଶୋଇପଡ଼ିଥାଏ। ରାଜୁ ଭାଇ ସିଧା ଆସି ଖଟ ଉପରେ ଫାଁ ଗାଳି ଦେଇ ପଡ଼ିଯାଆନ୍ତି। ମିନୁ ଭାଉଜଙ୍କ ପାଖକୁ ଭିଡ଼ି ନେଇ ଗେଲ କରନ୍ତି। ସୁଲଗ୍ନାର ନିଦ ଭାଙ୍ଗି ଯାଇଥାଏ। କାନ୍ଥ ଆଡ଼କୁ ମୁହଁ କରି ସେ ଶୋଇଥାଏ। ମିନୁ ଭାଉଜ ରାଜୁ ଭାଇଙ୍କ କୋଳରେ ଥାଇ ମୃଦୁ ସ୍ୱରରେ କହନ୍ତି, ଏ କ'ଣ, ରହ, ସୁଲୁଙ୍କୁ ଉଠେଇ ଦିଏ। ଶୋଇଥାଉ, ପିଲା ଲୋକ, ନିଦ ଘାରିଛି ଜୋର। ଏ କି ବେହିଆ କଥା! ସୁଲୁ କ'ଣ ଆଉ ପିଲାଟିଏ ହେଉଛନ୍ତି? ଯଦି ନିଦ ଭାଙ୍ଗିଯାଏ କ'ଣ ଭାବିବେ? ଛି, କ'ଣ ଭାବିବ? ଛେନାଗୁଡ଼, ପିଲାଟାଏ। ରାଜୁ ଭାଇ ଜୋର କରି ବାରମ୍ବାର ଗେଲ କରନ୍ତି ମିନୁ ଭାଉଜଙ୍କୁ। ସୁଲଗ୍ନା ଛାତି ଭିତରେ କେମିତି ଏକ ଅଜଣା ଚମକ ଖେଳିଯାଏ। ଇଚ୍ଛା ହୁଏ ଘର ଛାଡ଼ି ଦୌଡ଼ି ପଳାନ୍ତି। ମାତ୍ର ଏକ ଲଜ୍ଜା ସଙ୍କୋଚରେ ଆଖି ଖୋଲି ପାରେନା। ପଡ଼ି ରହି ଶୋଇବାର ଛଳନା କରେ। ରାଜୁ ଭାଇ ଉଠି ଲାଇଟ୍ ଅଫ୍ କରିଦିଅନ୍ତି। ମିନୁ ଭାଉଜ କହନ୍ତି, ସୁଲଗ୍ନା, ରହ, ମୁଁ ତାଙ୍କୁ ଉଠେଇ ଦିଏ। ଶୋଇଛି ତ, ରାତି ଆଉ କେତେ କି? ଯଦି ନିଦ ଭାଙ୍ଗିଯାଏ? ଭାଙ୍ଗୁ, କ'ଣ ବୁଝିବ ପିଲାଟା। ତାପରେ ଅନ୍ଧାର ଭିତରେ ପଡ଼ି ରହି ସୁଲଗ୍ନା ଶୁଣେ ରାଜୁ ଭାଇ ଆଉ ମିନୁ ଭାଉଜଙ୍କର ଫିସ୍ ଫିସ୍ କଥା, ମିନୁ ଭାଉଜଙ୍କ ଚୁଡ଼ିର ରୁଣୁଝୁଣୁ ଶବ୍ଦ। ରାତି ଅଧରେ କ'ଣ ଏତେ ହସ, କ'ଣ ଏତେ କଥା? ସୁଲଗ୍ନା କିଛି ବୁଝିପାରେନା। ତେବେ କେଜାଣି କାହିଁକି ଫ୍ରକ୍ ତଳେ ଥିବା ତାର ସାରା ଦେହଟା ଝାଳେଇଯାଏ। ଦେହଟା କେମିତି ଝିମ୍ ଝିମ୍ ଲାଗେ। ନିଦ ହଜିଯାଏ ଆଖିରୁ। ରାଜୁ ଭାଇ ଆଉ ମିନୁ ଭାଉଜ କେତେବେଳେ ଶୋଇପଡ଼ନ୍ତି ସେ ଜାଣିପାରେନା। କାଉ କା କଲେ ଝରକା ଫାଙ୍କରେ ପାହାନ୍ତାର ଆଲୁଅ ଆସିଲେ ସେ ଆଖି ଖୋଲେ। ଦେଖେ ରାଜୁ ଭାଇଙ୍କ ବାହୁ ଉପରେ ମୁଣ୍ଡ ରଖି ମିନୁ ଭାଉଜ ନିଘୋଡ଼ ନିଦରେ ଶୋଇଛନ୍ତି। ତାଙ୍କର ସୁନ୍ଦର ମୁହଁରେ ଚରମ ତୃପ୍ତି ଆଉ ପରମ ନିଶ୍ଚିତତାର ଆଭା। ଇସ୍, ମିନୁ ଭାଉଜ ଏତେ ବଡ଼ ହେଲେଣି, ଲାଜ ଲାଗୁନି ରାଜୁ ଭାଇଙ୍କ କୋଳରେ ଶୋଇବାକୁ? ସୁଲଗ୍ନା ଚୁପଚାପ ଉଠି କବାଟ ଖୋଲି ପଦାକୁ ଆସେ। ସାରା ରାତିର କଥାକୁ ମନ ଭିତରେ ବାରମ୍ବାର ବିଶ୍ଳେଷଣ କରି ସୁଲଗ୍ନା ଏତିକି ବୁଝିପାରେ, ରାଜୁ ଭାଇ ଆଉ ମିନୁ ଭାଉଜଙ୍କର ସମ୍ପର୍କ ଅତି ଘନିଷ୍ଠ। ଦୁହେଁ ଦୁହିଁଙ୍କୁ ନିବିଡ଼ ଭାବେ ଭଲ ପାଆନ୍ତି। ଦୁହେଁ ସ୍ୱାମୀ ସ୍ତ୍ରୀ। ସୁଲଗ୍ନା ଭାବେ, ତାର ବି ଏମିତି ସ୍ୱାମୀ ଥାଆନ୍ତା କି, ରାତିସାରା ତାକୁ କୁଣ୍ଢେଇ ଶୁଆନ୍ତା, ଗେଲ କରନ୍ତା, ଅନ୍ଧାରରେ ତାକୁ ଆଉ ଡର ମାଡ଼ନ୍ତା ନାହିଁ। ସୁଲଗ୍ନାର ଅନ୍ଧାରକୁ ଭାରି ଡର। ଘରେ ବୋଉକୁ କୁଣ୍ଢେଇ ଧରି ସେ ଶୁଏ। ଏଠି ମାଉସୀଙ୍କୁ କୁଣ୍ଢେଇ ଧରି ଶୋଇପାରେନା। ସଙ୍କୋଚ ଲାଗେ। ସ୍ୱାମୀଟିଏ ତାର ହେଲେ ତାକୁ କୁଣ୍ଢେଇ ଧରି ସେ ମହା ଆରାମରେ ଶୋଇଯାଆନ୍ତା। ନିଜ ଭାବନାରେ ନିଜେ ହସି ଉଠେ ସୁଲଗ୍ନା। କାନମୂଳ ଦିଟା ଲାଲ ପଡ଼ିଯାଏ ତାର।
ସେ ତ ବେଶୀ ପାଠ ପଢ଼ିବ। ବାପା କହିଛନ୍ତି କଲେଜରେ ପଢ଼ିବ ସେ। ଛୁଆଟା ଆଜିଠୁ କ'ଣ ବାହା ହେବ? ଏସବୁ ଭାବନା ଦୂରକୁ ଆଡ଼େଇ ଦେଇ ପାଠରେ ମନ ଦିଏ ସେ। ବାପା କହିଛନ୍ତି ସେ ଫାଷ୍ଟ ହେବା ଉଚିତ। ସେ ଭଲ ପିଲା। ରାଜୁ ଭାଇ ବି ସେଇଆ କହନ୍ତି। ରାଜୁ ଭାଇ ସତେ ତାକୁ କେତେ ଭଲ ପାଆନ୍ତି। ତାର ଦେହ ଖରାପ ହେଲେ ରାଜୁ ଭାଇ ବ୍ୟସ୍ତ ହୋଇପଡ଼ନ୍ତି। ମିନୁ ଭାଉଜ ରୋଷେଇବାସ ଛାଡ଼ି ତା ମୁଣ୍ଡ ପାଖରେ ଜଗି ବସିଲେ ରାଜୁ ଭାଇ ତାକୁ ଉଠେଇ ଦେଇ ନିଜେ ତାର ମୁଣ୍ଡ ଚିପି ଦିଅନ୍ତି। ନିଜେ ଫଳ ଛଡ଼େଇ ତା ପାଟିରେ ଦିଅନ୍ତି। କ୍ଷୀର ହର୍ଲିକ୍ସ ନ ପିଇଲେ ଆଖି ଦେଖେଇ ଜୋର କରି ପିଆନ୍ତି। ବ୍ୟସ୍ତ ହୁଅନ୍ତି, କହନ୍ତି, ଇସ୍, ପିଲାଟା କେତେ ଝଡ଼ିଗଲା। ରାଜୁ ଭାଇଙ୍କୁ ନିଜ ଭାଇ ଭଳି ଭଲ ପାଏ ସୁଲଗ୍ନା। ଭକ୍ତି ବି କରେ। ସେଦିନ ସଞ୍ଜବେଳ। ମିନୁ ଭାଉଜ ଆଉ ମାଉସୀ ଯାଇଥାନ୍ତି ସଞ୍ଜ ଆଳତି ଦେଖିବାକୁ ଗାଁ ମୁଣ୍ଡ ମନ୍ଦିରକୁ। ଅଗଣାରେ ବସିଥାନ୍ତି ରାଜୁ ଭାଇ ଆଉ ସୁଲଗ୍ନା। ରାଜୁ ଭାଇ କହିଲେ, ତୁ ତ ଏଥର କଲେଜରେ ପାଠ ପଢ଼ିବୁ ସୁଲୁ। ସହରୀ ହେଇଯିବୁ, ଆଧୁନିକା ହେଇଯିବୁ। ଏ ମଫସଲି ମିନୁ ଭାଉଜ ଆଉ ମଳିମୁଣ୍ଡିଆ ରାଜୁ ଭାଇଙ୍କୁ ଆଉ କ'ଣ ମନେ ରଖିବୁ? ଏ କ'ଣ କହୁଛ ରାଜୁ ଭାଇ? ନିଜ ଭାଇ ଭାଉଜଙ୍କଠାରୁ ତମେ ଦିହେଁ ମୋର ଅଧିକ। ମୁଁ କ'ଣ ଜୀବନରେ କେବେ ହେଲେ ବି ତମର ସ୍ନେହ ମମତାର ଋଣ ଶୁଝିପାରେ? ତମକୁ ଭୁଲିପାରେ? ସମସ୍ତେ ଏମିତି କହନ୍ତି। ହେଲେ ସମୟର ସୁଅରେ ସବୁ ହଜିଯାଏ। ହଉ, ସୁଲଗ୍ନାକୁ ତମେ ଦେଖିବ ରାଜୁ ଭାଇ। ସମୟର ସୁଅରେ ସେ ତାର ଆପଣାର ରାଜୁ ଭାଇଙ୍କ ସ୍ନେହ ମମତାର ସ୍ମୃତିକୁ ହଜାଇ ଦେଇଛି କି ନା। ପାଠ ପଢ଼ିଲା ବେଳେ ହୁଏତ କେବେ କେମିତି ଗାଁକୁ ଆସିଲେ ଆମ କଥା ତୋର ମନେ ପଡ଼ିବ। ଘଣ୍ଟାକ ପାଇଁ ହଉ ପଛେ ଆମକୁ ଦେଖିବାକୁ ତୁ ଆସିପାରୁ। କିନ୍ତୁ ତା'ପରେ? ତା'ପରେ କ'ଣ? ପ୍ରଶ୍ନ କଲା ସୁଲଗ୍ନା ନିର୍ବୋଧ ଭଳି। ତା'ପରେ ତୁ ହେବୁ କେଉଁ ଭାଗ୍ୟବାନ ପଦସ୍ଥ ଅଫିସରଙ୍କ ସ୍ତ୍ରୀ। ଆଉ ସେତେବେଳେ ଇଚ୍ଛା ହେଲେ ବି ତୋର ଆଭିଜାତ୍ୟ ଆଉ ବଡ଼ଲୋକୀର ସୋପାନ ଡେଇଁ ତୁ ଆଉ ରାଜୁଭାଇର ଦୁଆରେ ଠିଆ ହେବୁନି। ରାଜୁଭାଇ ତୋତେ ଦୂରରୁ ଦେଖି ଆଡ଼େଇ ହେଇଯିବ। ତୁ ଆଖି ଫେରେଇ ନେବୁ ତୋ ସ୍ୱାମୀର ସମ୍ମାନ ରକ୍ଷା ପାଇଁ। ସତେ ସୁଲୁ, ମୁଁ ସହିପାରିବିନି। ତୋ ବିବାହର ସାହାନାଇ ମୋ ହୃଦୟର ତନ୍ତ୍ରୀକୁ ଟିକି ଟିକି କରି ଛିଣ୍ଡେଇ ଦେବ। ରାଜୁଭାଇଙ୍କ ଆଖିରେ ଲୁହ ନଥିଲେ ବି ମୁହଁରେ ତାଙ୍କର ବେଦନାର ଛାଇ। ସୁଲଗ୍ନା ଚମକି ଉଠିଲା। ଏ କ'ଣ ଶୁଣୁଛି ସେ? ରାଜୁଭାଇଙ୍କ କଣ୍ଠରେ ଆଜି ଏ କି ଭାଷା? ଏ କି ବ୍ୟଥା ଆଜି ତାଙ୍କ ଆଖିରେ? ଅବୁଝା ଆଖିରେ ତାଙ୍କୁ ଚାହିଁ ରହିଲା ସୁଲଗ୍ନା। ଶୂନଶାନ ସଞ୍ଜବେଳର ଖଞ୍ଜାଟା ସୁଲଗ୍ନାକୁ ମାଡ଼ି ପଡ଼ୁଥିଲା। ରାଜୁଭାଇ ସୁଲଗ୍ନାର ଦୁଇ ହାତକୁ ନିଜ ମୁଠା ଭିତରେ ଚାପିଧରି ତା ମୁହଁକୁ ଚାହିଁଲେ। ରାଜୁଭାଇଙ୍କର ଆଖିଗୁଡ଼ା ରକ୍ତ ଭଳି ଲାଲ ଦିଶୁଥିଲା। ମୁହଁଟା ରଙ୍ଗ ଫରଫର। ତାଙ୍କର ଗରମ ନିଃଶ୍ୱାସ ସୁଲଗ୍ନାର ସୁକୁମାର ଦେହକୁ ପୋଡ଼ି ପକାଇବ ଯେମିତି। ରାଜୁଭାଇଙ୍କ ମୁହଁକୁ ଚାହିଁବାକୁ ତାକୁ ଭାରି ଡର ମାଡ଼ିଲା। ସେ କାନ୍ଦ କାନ୍ଦ ହୋଇ କହିଲା, ମୋ ହାତ ଛାଡ଼, କାଟୁଛି। ରାଜୁଭାଇ। ସୁଲୁ, ମୁଁ ତୋତେ ଭଲ ପାଏ। ରାଜୁଭାଇ। ମୁଁ ବି ତ ତୁମକୁ ଭଲ ପାଏ। ନା, ତୋ ଭଲ ପାଇବାଠାରୁ ମୋ ଭଲ ପାଇବା ଭିନ୍ନ, ସ୍ୱତନ୍ତ୍ର। କାହିଁକି? କେମିତି? ସୁଲଗ୍ନା ରାଜୁଭାଇଙ୍କ ହାତରୁ ନିଜ ହାତ ଖସାଇ ଆଣିଲା। ତୁ ବୁଝିପାରିବୁନି ସୁଲୁ, ମୋ ଭଲ ପାଇବା କ'ଣ। ସେ ବୟସ ତୋର ଏବେ ବି ହେଇନି। କାହିଁକି ରାଜୁଭାଇ? ଏକାଦଶ ଶ୍ରେଣୀ ସରିବାକୁ ମୋର ଆଉ 2 ମାସ ବାକି। ଶ୍ରେଣୀରେ ମୁଁ ଫାଷ୍ଟ ହୁଏ। ପାଠରେ ଏକଥା ନଥାଏ ସୁଲୁ, ଥାଏ ମନରେ, ବୟସରେ। ମୋ ମନ କ'ଣ ଏତେ ଛୋଟ ଯେ? ହଁ, ତୋ ମନ ଛୋଟ, ସେଥିପାଇଁ ତୁ ମୋର ଦୁଃଖ ବୁଝିପାରୁନା। ଦୁଃଖ? ତୁମର ପୁଣି କି ଦୁଃଖ ରାଜୁଭାଇ? ମୋର ଯେଉଁ ଦୁଃଖ ତାକୁ ଯଦି ବୁଝନ୍ତୁ। ଓଃ ସୁଲୁ, ମୋ ଛାତିରେ କି ଯନ୍ତ୍ରଣା, କି ବେଦନା। ରାଜୁଭାଇ ଆର୍ମଚେୟାର ବାଡ଼ାରେ ମୁଣ୍ଡ ରଖି ଆଖି ବୁଜିଦେଇ ଦୁଇ ହାତରେ ଛାତିକୁ ଚାପି ଧରିଲେ। ସୁଲଗ୍ନା ବ୍ୟସ୍ତ ହୋଇପଡ଼ିଲା। ଉଠିପଡ଼ି ରାଜୁଭାଇଙ୍କର ଛାତିକୁ ଆଉଁସି ଦେଇ ଦଉ ପଚାରିଲା, କ'ଣ ହେଲା ରାଜୁଭାଇ? କେବେ ତ ଏମିତି ହୁଏନା, ହଠାତ୍ ଏମିତି ଯନ୍ତ୍ରଣା କାହିଁକି ହେଲା? ରାଜୁଭାଇ ନିଜ ଛାତି ଉପରେ ସୁଲଗ୍ନାର ଫୁଲ ପରି କଅଁଳ ହାତ ଦୁଇଟିକୁ ଚାପିଧରି କହିଲେ, ଅନେକ ସମୟରେ ଏଇ ଯନ୍ତ୍ରଣାରେ ମୁଁ ଅସ୍ଥିର ହୁଏ ସୁଲୁ, ଛଟପଟ ହୁଏ, କିନ୍ତୁ ଉପାୟ ନାହିଁ। କାହିଁକି ଉପାୟ ନାହିଁ ରାଜୁଭାଇ? ବଡ଼ ବଡ଼ ଡାକ୍ତରଙ୍କୁ ଦେଖାଇଲେ ଭଲ ହେଇଯିବନି? ଡାକ୍ତର କ'ଣ କରିବେ? ଡାକ୍ତର ଯଦି ଏ ଯନ୍ତ୍ରଣା ଉପଶମ କରିପାରନ୍ତା, ମୁଁ ତ ବଞ୍ଚିଯାଆନ୍ତି। ତେବେ? ସୁଲଗ୍ନା ପ୍ରଶ୍ନିଳ ଆଖିରେ ରାଜୁଭାଇଙ୍କ ଚାହିଁ ରହିଛି। ରାଜୁଭାଇ ଆଖି ଖୋଲିଲେ। ତାକୁ ଚାହିଁଲେ। ସୁଲଗ୍ନା! ରାଜୁଭାଇଙ୍କ ମୁହଁ ପାଖରେ ନଇଁପଡ଼ି ଚାହିଁଛି ଉତ୍ତର ଆଶାରେ। ଫ୍ରକ୍ ତଳୁ ସୁଲଗ୍ନାର ନୂଆ ବୟସର ଫୁଟି ଆସୁଥିବା ସୌନ୍ଦର୍ଯ୍ୟ ମୁକୁଳି ଦିଶୁଛି। ରାଜୁଭାଇଙ୍କର ମୁଣ୍ଡ ଝିମ୍ଝିମ୍ ହେଇଯାଉଛି। ସେ ସୁଲଗ୍ନାର ଦୁଇ ଶଙ୍ଖଗ୍ରୀବାକୁ ଭିଡ଼ିଧରି ଫିସ୍ ଫିସ୍ କରି କହିଲେ, ସୁଲୁ, ତୁ ଯଦି ମୋର ଦୁଃଖ ନ ବୁଝିବୁ, ମୁଁ ମରିଯିବି। ତୋରି ନାଁରେ ମୁଁ ଆତ୍ମହତ୍ୟା କରିଦେବି। ଚମକି ପଡ଼ିଲା ସୁଲଗ୍ନା। ଛାତି ତାର ଦାଉଁ ଦାଉଁ ପଡ଼ୁଥିଲା। ଅନ୍ଧାର ବହଳ ହେଇ ଆସିଲାଣି। କୃଷ୍ଣପକ୍ଷ ରାତି। ରାଜୁଭାଇଙ୍କ ମୁହଁରୁ ମରିବା କଥା, ଆତ୍ମହତ୍ୟା କରିବା କଥା ଶୁଣି ସୁଲଗ୍ନାର ମନେ ହେଉଥିଲା ଡାଆଣୀ, ଚିରୁଗୁଣୀ, ଭୂତପ୍ରେତର ଦଳ ସତେ ଯେମିତି ସେଇ ଅନ୍ଧାର ଭିତରେ ମାଡ଼ି ଆସୁଛନ୍ତି ପଲ ପଲ ହୋଇ। ସେ ରାଜୁଭାଇଙ୍କୁ ଜୋରରେ କୁଣ୍ଢେଇ ଧରି କହିଲା, ମୋତେ ଭାରି ଡର ମାଡ଼ୁଛି ରାଜୁଭାଇ। ତମେ କାହିଁକି ଆତ୍ମହତ୍ୟା କରିବା କଥା କହୁଛ? ତମେ ଆଦୌ ଆତ୍ମହତ୍ୟା କରିପାରିବନି। ମୁଁ ସମସ୍ତଙ୍କ ଆଗରେ କହିଦେବି। ସୁଲୁ, ତୁ କ'ଣ ମୋର ବଞ୍ଚି ରହିବା ପ୍ରକୃତରେ ଚାହୁଁ? ହଁ, ନିଶ୍ଚୟ ରାଜୁଭାଇ। ଏଥିରେ ସନ୍ଦେହର ପ୍ରଶ୍ନ ନାହିଁ। ତେବେ ତୁ ଚାହିଁଲେ ମୁଁ ବଞ୍ଚି ରହିବି, ସୁସ୍ଥ ହୋଇଯିବି। କୁହ, କ'ଣ କରିବାକୁ ହେବ? ମୁଁ ଏଇ ସଙ୍ଗେ ସଙ୍ଗେ କହିବି। ତେବେ ମୋତେ କଥା ଦେ, ମୋ ଦେହ ଛୁଇଁ ରାଣ ଖା। ରାଣ? ତମ ରାଣ ରାଜୁଭାଇ, ତମ ଦେହ ଛୁଇଁ କହୁଛି, ତମକୁ ସୁସ୍ଥ କରିବାକୁ, ବଞ୍ଚେଇବାକୁ ପ୍ରସ୍ତୁତ ଅଛି। କୁହ, କ'ଣ କରିବି? କହିବ ଯଦି ଡର ଭୟ ପଛକୁ ପକାଇ ଧଡ଼ି କବିରାଜ ପାଖକୁ ଏଇ ଅନ୍ଧାରରେ ଧାଇଁଯିବି। ରାଜୁଭାଇ ସ୍ୱସ୍ତିର ନିଃଶ୍ୱାସ ମାରିଲେ। କହିଲେ, ସୁଲୁ, ତୁ ଯଦି ମୋତେ କଥା ଦେଇ ନିରାଶ କରୁ, ଫାଙ୍କି ଦେଉ, ମୁଁ ତମରି ଘର ଆଗେ ଆମ୍ବ ଗଛରେ ଦଉଡ଼ି ଦେଇଦେବି। ରାଜୁଭାଇ, ପୁଣି ସେଇ କଥା! କହୁନ, କ'ଣ କରିବାକୁ ହେବ? ସୁଲୁ, ମୁଁ ତୋତେ ଭଲ ପାଏ। ମୁଁ ତୋତେ ବିବାହ କରିବାକୁ ଚାହେଁ। ଆଁ? କ'ଣ କହିଲ ରାଜୁଭାଇ? ବିବାହ କରିବାକୁ? ମୋତେ? କାବା ହେଇ ରାଜୁଭାଇଙ୍କ ମୁହଁକୁ ଚାହିଁ ରହିଲା ସୁଲଗ୍ନା। ହଁ, ତତେ ମୁଁ ବାହା ହେବାକୁ ଚାହେଁ। ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ତୁ ଆଉ 4-5 ବର୍ଷ ଆଗରୁ ଜନ୍ମ ହେଇଥିଲେ ମୁଁ ତ ତୋତେ ହିଁ ପ୍ରଥମରୁ ବିବାହ କରିଥାନ୍ତି। ମୋତେ ମାତ୍ର ତୋତେ ଏତେ ଛୋଟବେଳୁ ମଉସା ବିବାହ ଦେବେନି ଜାଣି ମୁଁ ବିବାହ କରିଗଲି। କ'ଣ ହେଇଗଲା ସେଇଠୁ? ମୁଁ ବିବାହ ହେଲେ ବି ତୋତେ ପୁଣି ଥରେ ବିବାହ କରିବି। ମୋତେ କେହି ବାଧା ଦେଇପାରିବେନି। ମୁଁ କାହାକୁ ଭୟ କରେନା। କିନ୍ତୁ ତମକୁ ମୁଁ ବିବାହ କରିବା କଥା କେମିତି ସମ୍ଭବ ରାଜୁଭାଇ? ତମେ ଯେ ମୋର ନିଜ ଭାଇଙ୍କଠାରୁ ଅଧିକ। ମୁଁ ତ ଏକଥା ଭାବିପାରୁନି। ସୁଲୁ ପାଟି।